ରଣଜୀ ଖେଳୁଛନ୍ତି, କିଛି ମାସ ଭିତରେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁଛନ୍ତି।
96 ନଭେମ୍ବରରେ ଡେବ୍ୟୁ କଲି ଆଉ 97 ଜୁଲାଇ ବେଳକୁ ମୁଁ କଣ୍ଟ୍ରି ପାଇଁ ଖେଳୁଛି।
ପ୍ରଥମ ମ୍ୟାଚ୍ରେ 9 ୱିକେଟ୍।
ସେଟା ଟର୍ଣ୍ଣିଂ ପଏଣ୍ଟ ବେସିକାଲି ମୋ ଲାଇଫ୍ର।
ଆପଣ 4ଟା ୱିକେଟ୍ ନେଉଛନ୍ତି, କିନ୍ତୁ ସେକେଣ୍ଡ ଇନିଂସରେ ବିଫଳ ହେଉଛନ୍ତି।
ମୁଁ ଯେମିତି ବୋଲିଂ କରିବା କଥା ସେମିତି ହେଇପାରୁନଥିଲା।
ସଚିନ ତେନ୍ଦୁଲକର କହୁଛନ୍ତି, ସଇଦ ଅନୱର ତାଙ୍କ ପାଖକୁ ଆସୁଛନ୍ତି ଆଉ ପଚାରୁଛନ୍ତି, ଏ ଦେବାଶିଷ ମହାନ୍ତି କ୍ୟା ଚିଜ୍ ହେ, କେସେ ବୋଲିଂ କରତା ହେ?
ଜାଣିପାରୁନି ତ ଭିତରକୁ ଗଲେ ସେ ଭିତରେ ଖେଳିଲେ ବାହାରକୁ ଯାଉଛି, ବାହାରେ ଖେଳିଲେ ଭିତରକୁ ଆସୁଛି।
ଅଜିତ ଅଗରକରଙ୍କ ଆସିବା ପରେ ଆପଣଙ୍କ ସ୍ଥାନଟା ଟିକେ ସୁରକ୍ଷିତ ହେଲାନି ବେଶୀ ବୋଲି ଚର୍ଚ୍ଚା ବି ହୁଏ।
ବ୍ୟାଟିଂ ମୋର ଟୋଟାଲ
ସେତେବେଳେ ବି ସ୍ଲେଜିଂ ଥିଲା।
ସେ ବ୍ୟାଟିଂ କରିବା ଅଛି, ସେପଟେ ସେ କରି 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 ଆସିବେ।
ବୋଲରଙ୍କ ଅପେକ୍ଷା ବ୍ୟାଟ୍ସମ୍ୟାନଙ୍କ ଗୁରୁତ୍ୱ ଅଧିକ ଥିଲା।
ସେ ବ୍ୟାଟ୍ସମ୍ୟାନ୍ ଗେମ୍ ବେସିକାଲି।
ଓଡ଼ିଶାର ଅନ୍ତର୍ଜାତୀୟ କ୍ରିକେଟର ତିଆରି ହୋଇପାରି ନାହାନ୍ତି।
It's a very vast debatable thing.
ଏଥର ପଡକାଷ୍ଟରେ ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି। ମେ' 4 ରବିବାର ରାତି 9:30, ମେ' 5 ସୋମବାର ଦିନ 2:30ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।